ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛୁ ଆପଣଙ୍କ ପାଇଁ। ଆଜି ଆମେ ଜାଣିବା ଫେବୃଆରୀ 20 ତାରିଖରେ ଯେଉଁ ଷ୍ଟାର ସ୍ପୋର୍ଟସ୍ ଦ୍ୱାରା ଆୟୋଜନ କରାଯାଇଥିଲା ଆଇପିଏଲ୍ ଇନକ୍ରେଡିବୁଲ୍ ଆୱାର୍ଡ଼ସ୍, ତା ବିଷୟରେ ଜାଣିବା। ଆଇପିଏଲ୍ ଇନକ୍ରେଡିବୁଲ୍ ଆୱାର୍ଡ଼ ଷ୍ଟାର ସ୍ପୋର୍ଟସ୍ ଆଉ ESPN ମିଶି ଆୟୋଜନ କରିଥିଲେ। ଏଥିରେ ଛଅଟି କ୍ୟାଟାଗୋରୀ ରଖାଯାଇଥିଲା: ଆଇପିଏଲ୍ର ଶ୍ରେଷ୍ଠ କ୍ୟାପ୍ଟେନ୍, ଆଇପିଏଲ୍ର ଶ୍ରେଷ୍ଠ ବ୍ୟାଟର, ଗୋଟେ ଆଇପିଏଲ୍ ସିଜନରେ ସବୁଠାରୁ ଭଲ ବ୍ୟାଟିଂ କରିଥିବା ବ୍ୟାଟ୍ସମ୍ୟାନ୍, ଆଇପିଏଲ୍ରେ ସର୍ବଶ୍ରେଷ୍ଠ ପ୍ରଭାବ ପକାଇଥିବା ପ୍ଲେୟର, ଆଇପିଏଲ୍ର ସର୍ବଶ୍ରେଷ୍ଠ ସାମଗ୍ରିକ ପ୍ରଭାବ ପକାଇଥିବା ପ୍ଲେୟର, ଆଇପିଏଲ୍ର ଶ୍ରେଷ୍ଠ ବୋଲର ଏବଂ ଏକ ଆଇପିଏଲ୍ ସିଜନରେ ଶ୍ରେଷ୍ଠ ବୋଲିଂ କରିଥିବା ବୋଲର। ପ୍ରଥମ କାଟାଗୋରୀକୁ ଯିବା। ପ୍ରଥମ କାଟାଗୋରୀର ନମିନେସନ୍: ଆଇପିଏଲ୍ର ଶ୍ରେଷ୍ଠ ବ୍ୟାଟର କ୍ରିସ୍ ଗେଲ୍, ଡେଭିଡ୍ ୱାର୍ଣ୍ଣର, ଏବି ଡିଭିଲିୟର୍ସ, ସୁରେଶ ରାଇନା। ଏଥିରେ ବିଜେତା ହେଇଛନ୍ତି ଆଇପିଏଲ୍ରେ ଶ୍ରେଷ୍ଠ ବ୍ୟାଟିଂରେ ଏବି ଡିଭିଲିୟର୍ସ। ଏବି ଡିଭିଲିୟର୍ସ 2008ରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ 184ଟି ମ୍ୟାଚ୍ ଖେଳିଛନ୍ତି। ହାରାହାରି 39 ଏଭାରେଜରେ 5162 ରନ୍ ସ୍କୋର କରିଥିଲେ, ଯେଉଁଥିରେ 3 ସେଞ୍ଚୁରୀ ଓ 40ଟି ହାଫ୍ ସେଞ୍ଚୁରୀ ରହିଛି। 2016 ସିଜନରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ହୋଇଥିଲା, ଯେଉଁଠାରେ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ 168 ଷ୍ଟ୍ରାଇକ୍ ରେଟ୍ ହାରରେ 687 ରନ୍ ସ୍କୋର କରିଥିଲେ। ପରବର୍ତ୍ତୀ କାଟାଗୋରୀ ଆଇପିଏଲ୍ର ଶ୍ରେଷ୍ଠ ବୋଲର ସୁନୀଲ ନାରିନ, ଜସପ୍ରୀତ ବୁମରା, ରାଶିଦ ଖାନ, ୟୁଜବେନ୍ଦ୍ର ଚହଲ। ଆଇପିଏଲ୍ର ଶ୍ରେଷ୍ଠ ବୋଲର ଆୱାର୍ଡ଼ ଏଥର ଚୟନ କରାଯାଇଛି ଜସପ୍ରୀତ ବୁମରାଙ୍କୁ। 2013 ମସିହାରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ 120ଟି ମ୍ୟାଚ୍ ଖେଳି 7.39 ରନ୍ ରେଟ୍ ହାରରେ 145 ୱିକେଟ୍ ନେଇଥିଲେ। ଏଥିସହ ସେ ଚାରିଟି ୱିକେଟ୍ ହଲ୍ ଏବଂ ପାଞ୍ଚଟି ୱିକେଟ୍ ନେଇଛନ୍ତି। 2020 ଆଇପିଏଲ୍ରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ଯେଉଁଠାରେ ସେ 15 ମ୍ୟାଚ୍ ଖେଳି 27 ୱିକେଟ୍ ନେଇଥିଲେ। ପରବର୍ତ୍ତୀ କାଟାଗୋରୀ ଗୋଟିଏ ଆଇପିଏଲ୍ ସିଜନରେ ଶ୍ରେଷ୍ଠ ବ୍ୟାଟିଂ କ୍ରିସ୍ ଗେଲ୍, ଡେଭିଡ୍ ୱାର୍ଣ୍ଣର, ବିରାଟ କୋହଲି, ଜସ୍ ବଟଲର। ଗୋଟିଏ ଆଇପିଏଲ୍ ସିଜନର ଶ୍ରେଷ୍ଠ ବ୍ୟାଟିଂର ଆୱାର୍ଡ଼ ଜିତିଛନ୍ତି ବିରାଟ କୋହଲି। ବିରାଟ କୋହଲି 2016 ସିଜନରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଆଇପିଏଲ୍ ସିଜନ ପୁରସ୍କାର ଶ୍ରେଷ୍ଠ ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ଜିତିଥିଲେ। 2016 ଆଇପିଏଲ୍ରେ ବିରାଟ କୋହଲି 152 ଷ୍ଟ୍ରାଇକ୍ ରେଟ୍ ହାରରେ 973 ରନ୍ କରିଥିଲେ ଏବଂ ସେହି ବର୍ଷ ମଧ୍ୟ ସେ ଚାରିଟି ଶତକ ମାରିଥିଲେ। ପରବର୍ତ୍ତୀ କାଟାଗୋରୀ ଗୋଟିଏ ଆଇପିଏଲ୍ ସିଜନରେ ଶ୍ରେଷ୍ଠ ବୋଲିଂ ସୁନୀଲ ନାରିନ 2012 ମସିହା, ଜୋଫ୍ରା ଆର୍ଚର 2020 ମସିହା, ରାଶିଦ ଖାନ 2018 ମସିହା, ଚହଲ 2022 ମସିହା। ଗୋଟିଏ ଆଇପିଏଲ୍ ସିଜନର ଶ୍ରେଷ୍ଠ ବୋଲିଂ ଆୱାର୍ଡ଼ ଜିତିଛନ୍ତି ସୁନୀଲ ନାରିନ। 2012 ମସିହାରେ ସେ ଜିତିଛନ୍ତି ଏହି ଆୱାର୍ଡ଼ 2012 ମସିହାର ବୋଲିଂ ପାଇଁ। ବର୍ଷ ବର୍ଷ ଧରି କେକେଆର୍ର ବୋଲିଂ ଆଟାକରେ ମୁଖ୍ୟ ବୋଲର ଭାବରେ ସୁନୀଲ ନାରିନ ଖେଳି ଆସିଛନ୍ତି। 2012 ମସିହାରେ ତାଙ୍କର ପ୍ରଥମ ବର୍ଷରେ ସେ 5.47 ରନ୍ ରେଟ୍ ହାରରେ 24 ୱିକେଟ୍ ନେଇଥିଲେ। ପରବର୍ତ୍ତୀ category best overall impact player in IPL Sunil Narine, Shane Watson, Rashid Khan, Andre Russell. Best overall impact IPL player award ଜିତିଛନ୍ତି Andre Russell. Caribbean allrounder Andre Russell ହେଉଛନ୍ତି କିଛି ଖେଳାଳିଙ୍କ ମଧ୍ୟରୁ ଏମିତି ପ୍ଲେୟର, ଯିଏକି ମ୍ୟାଚ୍ର ଯେକୌଣସି ମୁହୂର୍ତ୍ତରେ ତାଙ୍କର ବ୍ୟାଟିଂ ଏବଂ ବୋଲିଂ କ୍ଷମତାରେ ମ୍ୟାଚ୍ ବଦଳାଇବାର କ୍ଷମତା ରଖିଛନ୍ତି। ରସେଲ ମୋଟ 98ଟି ମ୍ୟାଚ୍ ଖେଳି 2035 ରନ୍ ସ୍କୋର କରିଛନ୍ତି ଏବଂ 2012ରେ ଡେବ୍ୟୁ କରିବା ପରଠାରୁ ସେ 89 ୱିକେଟ୍ ମଧ୍ୟ ନେଇସାରିଛନ୍ତି। ଶେଷ କାଟାଗୋରୀ ଆଇପିଏଲ୍ର ଶ୍ରେଷ୍ଠ କ୍ୟାପ୍ଟେନ୍। ଚାରିଜଣ ନମିନେସନ୍ ଥିଲେ: ଗୌତମ ଗମ୍ଭୀର, ସେନ୍ ୱାର୍ଣ୍ଣ, ରୋହିତ ଶର୍ମା ଏବଂ MS ଧୋନି। ଶେଷ ମୁହୂର୍ତ୍ତରେ ରୋହିତ ଶର୍ମା ଓ MS ଧୋନିଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା ଏବଂ ଆଇପିଏଲ୍ର ଶ୍ରେଷ୍ଠ କ୍ୟାପ୍ଟେନ୍ର ବିଜେତା ହେଇଛନ୍ତି ରୋହିତ ଶର୍ମା। ରୋହିତ ଶର୍ମା ଆଇପିଏଲ୍ର ଅବିଶ୍ୱସନୀୟ ପୁରସ୍କାରରେ ଶ୍ରେଷ୍ଠ କ୍ୟାପ୍ଟେନ୍ ଟାଇଟଲ୍ ଜିତିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା 15 ବର୍ଷ ମଧ୍ୟରେ ପାଞ୍ଚଟି ଟ୍ରଫି ଜିତିବା ପାଇଁ ଏହି ଆୱାର୍ଡ଼ଟି ପାଇଥିଲେ। 2013ରୁ 22 ମଧ୍ୟରେ ରୋହିତ ଶର୍ମା ଅଧିନାୟକ ଭାବରେ 143 ମ୍ୟାଚ୍ ଖେଳିଥିଲେ ଏବଂ 56.64 ୱିନିଂ ପରସେଣ୍ଟେଜ୍ ସହିତ 79ଟି ମ୍ୟାଚ୍ ଜିତିଥିଲେ।
ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ଆପଣ ଦେଖିବାକୁ ପାଇବେ କେବଳ କ୍ରିକେଟ ସମ୍ବାଦ।